ଦେଖନ୍ତୁ, ଆମର ଇତିହାସର କୁଇଜ୍ ନମ୍ବର 14 କାରାକାରି ସରିଯାଇଥିଲା। ଆଜି ପାଖରୁ ଆରମ୍ଭ କରିବା କୁଇଜ୍ ନମ୍ବର 15। ଦେଖନ୍ତୁ, ପ୍ରଥମ କ୍ୱେଶ୍ଚନ୍ କ'ଣ କହିଲା? ପ୍ରଶ୍ନ ନମ୍ବର 1, ବର୍ତ୍ତମାନର କଳାହାଣ୍ଡି ଜିଲ୍ଲା କେଉଁ ରାଜବଂଶ ଦ୍ୱାରା ପ୍ରାଚୀନ କାଳରେ ଶାସିତ ହେଉଥିଲା? ଏହାର ଉତ୍ତର ହେଉଛି ନାଗରାଜ ବଂଶ ଦ୍ୱାରା। ସେମିତି ପ୍ରଶ୍ନ ନମ୍ବର 2 ଦେଖନ୍ତୁ କ'ଣ କହିଲା? ଅଶୋକଙ୍କ ସମୟରେ କଳାହାଣ୍ଡି ରାଜ୍ୟକୁ କ'ଣ କୁହାଯାଉଥିଲା? ଏହାର ଉତ୍ତର ହେଉଛି ଆଟବିକ ରାଜ୍ୟ। ସେମିତି ପ୍ରଶ୍ନ ନମ୍ବର 3 ଦେଖନ୍ତୁ, ସୋମବଂଶୀ ରାଜତ୍ୱ ସମୟରେ କଳାହାଣ୍ଡି ଓ କୋରାପୁଟ ଜିଲ୍ଲା ମିଶି କେଉଁ ରାଜ୍ୟ ନାମରେ ପରିଚିତ ଥିଲା? ଏହାର ଉତ୍ତର ହେଉଛି ତ୍ରିକଳିଙ୍ଗ ରାଜ୍ୟ। ପ୍ରଶ୍ନ ନମ୍ବର 4 ଦେଖନ୍ତୁ, କଳାହାଣ୍ଡି ରାଜ୍ୟର ନାଗବଂଶର ପ୍ରତିଷ୍ଠାତା କିଏ ଥିଲେ? ଏହାର ଉତ୍ତର ହେଉଛି ଫଣି ମୁକୁଟ। ପ୍ରଶ୍ନ ନମ୍ବର 5 ଦେଖନ୍ତୁ, କେବେ କଳାହାଣ୍ଡିରେ ନାଗ ରାଜବଂଶ ପ୍ରତିଷ୍ଠା ହୋଇଥିଲା? ଏହାର ଉତ୍ତର ହେଉଛି 1005 ଖ୍ରୀଷ୍ଟାବ୍ଦରେ। ପ୍ରଶ୍ନ ନମ୍ବର 6 ଦେଖନ୍ତୁ, କଳାହାଣ୍ଡି ରାଜ୍ୟର ଆଧୁନିକୀକରଣ ପାଇଁ କିଏ ପ୍ରୟାସ କରିଥିଲେ? ଏହାର ଉତ୍ତର ହେଉଛି ରାଜା ବ୍ରଜମୋହନ ଦେଓ। ସେମିତି ପ୍ରଶ୍ନ ନମ୍ବର 7 ଦେଖନ୍ତୁ, କିଏ କଳାହାଣ୍ଡି ରାଜ୍ୟର ଶେଷ ରାଜା ଥିଲେ? ଏହାର ଉତ୍ତର ହେଉଛି ମହାରାଜା ପ୍ରତାପ କେଶରୀ ଦେଓ। ସେମିତି ପ୍ରଶ୍ନ ନମ୍ବର 8 ଦେଖନ୍ତୁ, କେବେ କଳାହାଣ୍ଡି ଓଡ଼ିଶା ପ୍ରଦେଶ ସହିତ ମିଶ୍ରିତ ହେଲା? ଏହାର ଉତ୍ତର ହେଉଛି 1948 ଖ୍ରୀଷ୍ଟାବ୍ଦରେ ଜାନୁଆରୀ ମାସ 1 ତାରିଖ ଦିନ। ସେମିତି ପ୍ରଶ୍ନ ନମ୍ବର 9 ଦେଖନ୍ତୁ, ପ୍ରାଚୀନ ଗାଙ୍ଗପୁର ରାଜ୍ୟ କେତୋଟି ଜମିଦାରକୁ ନେଇ ଗଠିତ ହୋଇଥିଲା? ଏହାର ଉତ୍ତର ହେଉଛି ଚାରିଟି, ଯଥା ନାଗରା, ହେମଗିରି, ସର୍ଗିପାଲି ଓ ସରଫଗଡ଼। ସେମିତି ପ୍ରଶ୍ନ ନମ୍ବର 10 ଦେଖନ୍ତୁ, ପ୍ରାଚୀନ କାଳରେ ଗାଙ୍ଗପୁରର ରାଜଧାନୀର ନାମ କ'ଣ ଥିଲା? ଏହାର ଉତ୍ତର ହେଉଛି ସରଭପୁର। ପ୍ରଶ୍ନ ନମ୍ବର 11 ଦେଖନ୍ତୁ, କାହା ରାଜତ୍ୱ କାଳରେ ଗାଙ୍ଗପୁରର ରାଜଧାନୀ ସୁଆଡିହ ନାମକ ଗ୍ରାମକୁ ସ୍ଥାନାନ୍ତରିତ ହୋଇଥିଲା? ଏହାର ଉତ୍ତର ହେଉଛି ରାଜା ଜନାର୍ଦ୍ଦନଙ୍କ ସମୟରେ। ଆଉ କ'ଣ ରହିଲା ପ୍ରଶ୍ନ ଦେଖିବା। ଦେଖନ୍ତୁ, ପ୍ରଶ୍ନ ନମ୍ବର 12, କେଉଁ ରାଜାଙ୍କ ସମୟରେ ଗାଙ୍ଗପୁରର ରାଜଧାନୀ ସୁଆଡିହ ନାମରେ ପରିବର୍ତ୍ତନ ହୋଇ ସୁନ୍ଦରଗଡ଼ ବୋଲି ନାମିତ ହେଲା? ଏହାର ଉତ୍ତର ହେଉଛି ରାଜା ଜନାର୍ଦ୍ଦନଙ୍କ ସମୟରେ। ପ୍ରଶ୍ନ ନମ୍ବର 13 ଦେଖନ୍ତୁ, ସୁନ୍ଦରଗଡ଼ର ଭବାନୀ ଶଙ୍କର ହାଇସ୍କୁଲ କାହା ସମୟରେ ପ୍ରତିଷ୍ଠିତ ହୋଇଥିଲା? ଏହାର ଉତ୍ତର ହେଉଛି ଭବାନୀ ଶଙ୍କରଙ୍କ ଦ୍ୱାରା। ପ୍ରଶ୍ନ ନମ୍ବର 14 ଦେଖନ୍ତୁ, କେବେ ରାଜା ଭବାନୀ ଶଙ୍କରଙ୍କର ମୃତ୍ୟୁ ହେଲା? ଏହାର ଉତ୍ତର ହେଉଛି 1930 ମସିହା ମେ ମାସ 5 ତାରିଖ ଦିନ। ପ୍ରଶ୍ନ ନମ୍ବର 15, କେବେ ଭଞ୍ଜ ରାଜା ଖିଚିଂ ମଣ୍ଡଳରେ ପରିଣତ ହେଲା? ଏହାର ଉତ୍ତର ହେଉଛି ଖ୍ରୀଷ୍ଟୀୟ ଅଷ୍ଟମ ନବମ ଶତାବ୍ଦୀରେ। ପ୍ରଶ୍ନ ନମ୍ବର 16 ଦେଖନ୍ତୁ, ବୌଦ୍ଧର ଶେଷ ଭଞ୍ଜ କିଏ ଥିଲେ? ଏହାର ଉତ୍ତର ହେଉଛି ନାରାୟଣ ପ୍ରସାଦ ଭଞ୍ଜ। ପ୍ରଶ୍ନ ନମ୍ବର 17 ଦେଖନ୍ତୁ, ନାରାୟଣ ପ୍ରସାଦ ଭଞ୍ଜ କେବେ ମୃତ୍ୟୁବରଣ କଲେ? ଏହାର ଉତ୍ତର ହେଉଛି 1956 ମସିହାରେ କଲିକତାଠାରେ। ପ୍ରଶ୍ନ ନମ୍ବର 18 ଦେଖନ୍ତୁ, ବ୍ରିଟିଶ ଶାସନରେ ଓଡ଼ିଶାର ଜମିଦାରମାନେ ନିର୍ଦ୍ଦିଷ୍ଟ ଦିନର ସୂର୍ଯ୍ୟାସ୍ତ ପୂର୍ବରୁ ରାଜସ୍ୱ ଜମା କରିବାରେ ବିଫଳ ହେଲେ ସେମାନଙ୍କୁ ଜମିଦାରୀ ହରାଇବାକୁ ପଡ଼ୁଥିଲା। ତାହାକୁ କେଉଁ ଆଇନ କୁହାଯାଇଥାଏ? ଏହାର ଉତ୍ତର ହେଉଛି ସୂର୍ଯ୍ୟାସ୍ତ ଆଇନ। ପ୍ରଶ୍ନ ନମ୍ବର 19 ଦେଖନ୍ତୁ, ଓଡ଼ିଶାରେ ବ୍ରିଟିଶ ରାଜତ୍ୱ କାଳରେ ଲବଣ ସଂଗ୍ରହ କେନ୍ଦ୍ରଗୁଡ଼ିକୁ କ'ଣ କୁହାଯାଉଥିଲା? ଏହାର ଉତ୍ତର ହେଉଛି ଅଢ଼ଙ୍ଗ। ପ୍ରଶ୍ନ ନମ୍ବର 20 ଦେଖନ୍ତୁ, 1866 ଖ୍ରୀଷ୍ଟାବ୍ଦରେ ଓଡ଼ିଶାରେ ଦେଖାଦେଇଥିବା ଦୁର୍ଭିକ୍ଷକୁ କ'ଣ କୁହାଯାଉଥିଲା? ଏହାର ଉତ୍ତର ହେଉଛି ନଅଙ୍କ ଦୁର୍ଭିକ୍ଷ। ପ୍ରଶ୍ନ ନମ୍ବର 21 ଦେଖନ୍ତୁ, ନଅଙ୍କ ଦୁର୍ଭିକ୍ଷର ଏପରି ନାମକରଣ କାହିଁକି ହୋଇଛି? ଏହାର ଉତ୍ତର ହେଉଛି ଗଜପତି ରାଜା ଦିବ୍ୟସିଂହ ଦେବଙ୍କ ରାଜତ୍ୱରେ ନବମ ଅଙ୍କରେ ଏହା ସଂଘଟିତ ହୋଇଥିବାରୁ। ପ୍ରଶ୍ନ ନମ୍ବର 22 ଦେଖନ୍ତୁ, ଓଡ଼ିଶାର ନଅଙ୍କ ଦୁର୍ଭିକ୍ଷ ବେଳେ ଭାରତର ଭାଇସରାୟ କିଏ ଥିଲେ? ଏହାର ଉତ୍ତର ହେଉଛି ସାର୍ ଜନ୍ ଲରେନ୍ସ। ଆଉ କ'ଣ ରହିଲା ପ୍ରଶ୍ନ ଦେଖିବା। ପ୍ରଶ୍ନ ନମ୍ବର 23, କେଉଁ ଐତିହାସିକ ଓଡ଼ିଶାର ନଅଙ୍କ ଦୁର୍ଭିକ୍ଷର ଭୁକ୍ତରୋଗୀ ଓ ପ୍ରତ୍ୟକ୍ଷଦର୍ଶୀ ଥିଲେ? ଏହାର ଉତ୍ତର ହେଉଛି ଐତିହାସିକ ପ୍ୟାରୀମୋହନ ଆଚାର୍ଯ୍ୟ। ପ୍ରଶ୍ନ ନମ୍ବର 24 ଦେଖନ୍ତୁ, ନଅଙ୍କ ଦୁର୍ଭିକ୍ଷର କାରଣ ଓ ଭୟାବହତା ସମ୍ପର୍କରେ ଅନୁସନ୍ଧାନ ପାଇଁ କିଏ ଏକ ତଦନ୍ତ କମିଶନ ଗଠନ କଲେ ଓ କେବେ? ଏହାର ଉତ୍ତର ହେଉଛି ଇଂଲଣ୍ଡର ଭାରତ ସଚିବ ସାର୍ ଷ୍ଟାଫର୍ଡ ନର୍ଥକଟ୍ 1866 ଖ୍ରୀଷ୍ଟାବ୍ଦରେ। ସେମିତି ପ୍ରଶ୍ନ ନମ୍ବର 25 ଦେଖନ୍ତୁ, କେବେଠାରୁ କେବେ ପର୍ଯ୍ୟନ୍ତ ଓଡ଼ିଶା ମୁସଲମାନ ଶାସନାଧୀନ ଥିଲା? ଏହାର ଉତ୍ତର ହେଉଛି 1568 ଖ୍ରୀଷ୍ଟାବ୍ଦରୁ 1751 ଖ୍ରୀଷ୍ଟାବ୍ଦ ପର୍ଯ୍ୟନ୍ତ।
ପ୍ରଶ୍ନ ନମ୍ବର 26 ଦେଖନ୍ତୁ, କେବେଠାରୁ କେବେ ପର୍ଯ୍ୟନ୍ତ ଓଡ଼ିଶା ମରହଟା ଶାସନାଧୀନ ଥିଲା? ଏହାର ଉତ୍ତର ହେଉଛି 1751 ଖ୍ରୀଷ୍ଟାବ୍ଦରୁ 1803 ଖ୍ରୀଷ୍ଟାବ୍ଦ ପର୍ଯ୍ୟନ୍ତ। ପ୍ରଶ୍ନ ନମ୍ବର 27, ଓଡ଼ିଆ ଏକ ସ୍ୱତନ୍ତ୍ର ଭାଷା ନୟ ନାମକ ପୁସ୍ତିକା କିଏ ପ୍ରକାଶ କରିଥିଲେ? ଏହାର ଉତ୍ତର ହେଉଛି ବଙ୍ଗୀୟ ପଣ୍ଡିତ କାନ୍ତିଲାଲ ଭଟ୍ଟାଚାର୍ଯ୍ୟ। ପ୍ରଶ୍ନ ନମ୍ବର 28, କେଉଁ ପତ୍ରିକା ଦ୍ୱୟ ଓଡ଼ିଆ ଭାଷା ସପକ୍ଷର କାର୍ଯ୍ୟ କରିଥିଲେ? ଏହାର ଉତ୍ତର ହେଉଛି ଗୌରୀଶଙ୍କରଙ୍କ ଉତ୍କଳ ଦୀପିକା ଓ ଫକୀର ମୋହନଙ୍କ ସମ୍ବାଦବାହିକା। ପ୍ରଶ୍ନ ନମ୍ବର 29 ଦେଖନ୍ତୁ, କେଉଁ ପତ୍ରିକା ବଙ୍ଗଭାଷା ସପକ୍ଷରେ ମୁଖପତ୍ର ରୂପେ କାର୍ଯ୍ୟ କରିଥିଲେ? ଏହାର ଉତ୍ତର ହେଉଛି ଉତ୍କଳ ହିତୈଷିଣୀ। ପ୍ରଶ୍ନ ନମ୍ବର 30 ଦେଖନ୍ତୁ, କେବେ ଓ କିଏ ହିନ୍ଦୀକୁ ସମ୍ବଲପୁରର ସରକାରୀ ଭାଷା ରୂପେ ସ୍ୱୀକୃତି ଦେଲେ? ଏହାର ଉତ୍ତର ହେଉଛି 1895 ମସିହାରେ ମଧ୍ୟପ୍ରଦେଶର ଚିଫ୍ କମିଶନର। ପ୍ରଶ୍ନ ନମ୍ବର 31 ଦେଖନ୍ତୁ, ବଡ଼ଲାଟ ଲର୍ଡ କର୍ଜନ କେବେ ଓଡ଼ିଶା ଗସ୍ତରେ ଆସିଥିଲେ? ଏହାର ଉତ୍ତର ହେଉଛି 1900 ଖ୍ରୀଷ୍ଟାବ୍ଦରେ। ପ୍ରଶ୍ନ ନମ୍ବର 32, ନଅଙ୍କ ଦୁର୍ଭିକ୍ଷ ପୂର୍ବରୁ କେଉଁ ପ୍ରେସ୍ ଓଡ଼ିଶାର ଏକମାତ୍ର ପ୍ରେସ୍ ଥିଲା? ଏହାର ଉତ୍ତର ହେଉଛି ମିଶନ ପ୍ରେସ୍। ପ୍ରଶ୍ନ ନମ୍ବର 33, କିଏ ଓ କେବେ କାହାକୁ ନେଇ ୟଙ୍ଗ ଉତ୍କଳ ଆସୋସିଏସନ ସଂଘ ପ୍ରତିଷ୍ଠା କଲେ? ଏହାର ଉତ୍ତର ଗୋପବନ୍ଧୁ 1907 ମସିହାରେ ରେଭେନ୍ସା କଲେଜର ଛାତ୍ରମାନଙ୍କୁ ନେଇ। ପ୍ରଶ୍ନ ନମ୍ବର 34, ଓଡ଼ିଶାରେ ଅସହଯୋଗ ଆନ୍ଦୋଳନର ପରିଚାଳନା ଦାୟିତ୍ୱ କିଏ ବହନ କଲେ? ଏହାର ଉତ୍ତର ହେଉଛି ଉତ୍କଳ କଂଗ୍ରେସ। ଦେଖନ୍ତୁ, ପ୍ରଶ୍ନ ନମ୍ବର 35, କେବେ ଓ କିଏ ବନ୍ଦୀର ଆତ୍ମକଥା ଓ କାରାକବିତା ରଚନା କରିଥିଲେ? ଏହାର ଉତ୍ତର ହେଉଛି ହଜାରିବାଗ ଜେଲରେ ବନ୍ଦୀ ଥିବାବେଳେ ଗୋପବନ୍ଧୁ ରଚନା କରିଥିଲେ। ପ୍ରଶ୍ନ ନମ୍ବର 36 ଦେଖନ୍ତୁ, କିଏ ଗୋପବନ୍ଧୁଙ୍କୁ ଉତ୍କଳମଣି ବୋଲି କହିଥିଲେ? ଏହାର ଉତ୍ତର ହେଉଛି ଆଚାର୍ଯ୍ୟ ପ୍ରଫୁଲ୍ଲ ଚନ୍ଦ୍ର ରାୟ। ପ୍ରଶ୍ନ ନମ୍ବର 37, କାହାକୁ ଓଡ଼ିଶାର ଗାନ୍ଧୀ ବୋଲି କୁହାଯାଏ? ଏହାର ଉତ୍ତର ହେଉଛି ଗୋପବନ୍ଧୁ ଦାସଙ୍କୁ। ପ୍ରଶ୍ନ ନମ୍ବର 38 ଦେଖନ୍ତୁ, ଓଡ଼ିଶା ପ୍ରଶାସନିକ କମିଟି କାହା ଅଧ୍ୟକ୍ଷତାରେ ଗଠିତ ହୋଇଥିଲା? ଏହାର ଉତ୍ତର ହେଉଛି ସାର୍ ଜନ୍ ହବାକ। ପ୍ରଶ୍ନ ନମ୍ବର 39, କେବେ ଓଡ଼ିଶା ଗଡ଼ଜାତ ରାଜ୍ୟ ପ୍ରଜା ସମ୍ମିଳନୀ କଟକଠାରେ ଗଠିତ ହେଲା? ଏହାର ଉତ୍ତର ହେଉଛି 1931 ମସିହାରେ। ପ୍ରଶ୍ନ ନମ୍ବର 40, କେବେ ଓ କେଉଁଠି ସର୍ବପ୍ରଥମେ ପ୍ରଜାମଣ୍ଡଳ ଆନ୍ଦୋଳନ ଆରମ୍ଭ ହେଲା? ଏହାର ଉତ୍ତର ହେଉଛି 1938 ମସିହାରେ ନୀଳଗିରି ରାଜ୍ୟରେ। ଦେଖନ୍ତୁ, ଆପଣମାନେ ଏହି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଯଦି ଏହି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ବହୁ ମାତ୍ରାରେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିଦେବେ। ଧନ୍ୟବାଦ।